ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରେମୁଣା ବିଜେଡିର ସାଙ୍ଗଠନିକ ପ୍ରସ୍ତୁତି ବୈଠକ। ବାଲେଶ୍ଵର ରେମୁଣା ସୁନ୍ଦରୀ ନିକଟ ଏକ ଘରୋଇ କଲ୍ୟାଣୀ ମଣ୍ଡପରେ ବିଜେଡିର ଯୁବ ନେତା ଚନ୍ଦନ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବରିଷ୍ଠ ନେତା ରବୀନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ହଳଧର ସେଠୀ, ବିକାଶ ସିଂ, କମଳାକାନ୍ତ ଦାସ, ପ୍ରିୟବ୍ରତ ମହାରଣା, ରତିକାନ୍ତ ମହାନ୍ତି, ଆଦିତ୍ୟ ମଲ୍ଲିକ, ରାଜକୁମାର ଗିରି, ବିଜୟ କୁମାର ବଳ, ଦୀପଙ୍କର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉପସ୍ଥିତ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦିଆଯାଇଥିଲା। ଜାନୁଆରୀ 7 ତାରିଖରେ ରେମୁଣାରେ ନିର୍ବାଚନୀ ସ୍ତରୀୟ ଏକ ବିଶାଳ ସଚେତନ ଶିବିର ଅନୁଷ୍ଠିତ ହେବ। ଏନେଇ ଯୁବନେତା ଚନ୍ଦନ ମଲ୍ଲିକ ଏହି ଶିବିରକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ବୈଠକ ମୁଁ ନ କହିଲା ପର୍ଯ୍ୟନ୍ତ ବୈଠକ କରିବ ନାହିଁ। ତେଣୁ ଗୋଟେ ସାଙ୍ଗଠନିକ ସ୍ଥିତିରେ ଗୋଟେ ଭ୍ୟାକୁମ୍ ସୃଷ୍ଟି ହେଲା, ଯେଉଁଟାକି କ'ଣ କରାଯିବ ନ କରାଯିବ ସେ ସମ୍ପର୍କରେ ଆଉ କିଛି ହେଲା ନାହିଁ। ଆମେ ବି
ଏଠି ସବୁ ପଞ୍ଚାୟତର 2ରୁ 3 ଜଣ ଫ୍ରଣ୍ଟ ଲାଇନ୍ ଲିଡରମାନଙ୍କୁ ଡାକିକି, ଯେଉଁମାନେ ସଂଗଠନ ସାଇତିକି ରଖୁଛନ୍ତି, ସେମାନଙ୍କୁ ଡାକିକି ଆମେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରୁଛୁ। ଉଦ୍ଦେଶ୍ୟ ହେଲା ଆମେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ହେବ, ସେଥିପାଇଁ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବୁ, ଯାହାକି ପ୍ରତି ପଞ୍ଚାୟତର ଲୋକମାନଙ୍କ ସହଯୋଗରେ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ବହୁ ମାତ୍ରାରେ କିଭଳି ଲୋକ ଆସିପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ସେଠି କିଭଳି ଭାବରେ ଡିସପ୍ଲେ ହେଇପାରିବ, ଲୋକଙ୍କୁ ସଚେତନତା କରିହେବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ପ୍ରସ୍ତୁତି ବୈଠକ କରୁଛୁ। ଆଗାମୀ 7 ତାରିଖ ଆମେ ଧାର୍ଯ୍ୟ କରିଛୁ ଯେ ଆମେ ସେଇ କାର୍ଯ୍ୟକ୍ରମକୁ ଠିକ୍ ଭାବରେ କରିବୁ। ଏଇଥିପାଇଁ ଆମେ ପ୍ରସ୍ତୁତି ବୈଠକ କରୁଛୁ। ଆମେ ସମସ୍ତ ନିର୍ବାଚନ ଆମର ଯେ ନିର୍ବାଚନ ମଣ୍ଡଳର ସମସ୍ତ ପଞ୍ଚାୟତରୁ କର୍ମକର୍ତ୍ତାଙ୍କ ସହଯୋଗରେ ଆମେ ଗୋଟେ ରସାଳପୁର ଶୁଭ ବା କସ୍ବା ମଝାମଝିରେ ଆମେ କରିବୁ, ଯାହାକି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ବାବଦରେ ଜାଣିପାରିବେ।
କେତେ ପଞ୍ଚାୟତର ଲୋକ ସାମିଲ ହେବେ, କେତେ ଲୋକ ହେବେ ଟୋଟାଲ?
ଆମେ ରେମୁଣା ନିର୍ବାଚନ ମଣ୍ଡଳର ସମସ୍ତ ପଞ୍ଚାୟତ ଏବଂ ଏନ୍ଏସିର ସମସ୍ତ ୱାର୍ଡ଼ରୁ ସମସ୍ତ ସବୁ ଲୋକଙ୍କୁ ଏକଜୁଟ କରିକି ସଚେତନତା କାର୍ଯ୍ୟ କରିବୁ।
କେତେ ଗୋଟି ପଞ୍ଚାୟତ?
ପାଖାପାଖି 10,000ରୁ 15,000 ଲୋକଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବୁ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ବସିଛି, ଏଠି କେତୋଟି ଗୋଟି ପଞ୍ଚାୟତର କର୍ମକର୍ତ୍ତା ମାନେ?
ସମସ୍ତ ନିର୍ବାଚନ ମଣ୍ଡଳର ସମସ୍ତ ପଞ୍ଚାୟତରୁ ଆସିଛନ୍ତି, ଏନ୍ଏସିରୁ ବି ଆସିଛନ୍ତି। ସମସ୍ତ ପଞ୍ଚାୟତରୁ ଜଣେ ଦୁଇ ଜଣ କରି ସମସ୍ତେ ଆସିଛନ୍ତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।